ଏ ସମଗ୍ର ବିଶ୍ୱ 21 ଥର କ୍ଷତ୍ରିୟ ବିହୀନ କରିଥିବା ଏ ପରଶୁରାମ ତୁମେ ପରାକ୍ରମର ସଂଖ୍ୟା ଜ୍ଞାତ କରାଇବାକୁ ଚେଷ୍ଟା କରୁଛ ଯୁବକ। ମୋର ତ ସନ୍ଦେହ ହେଉଛି ତୁମେ ଆଉ ଛଳ କରି ମୋର ଆରାଧ୍ୟ ପ୍ରଭୁ ମହାଦେବଙ୍କର ଧନୁଭଗ୍ନ କରିନାହଁ ତ?
ଦଶରଥ ନନ୍ଦନ, ରାମ କେବେ ଛଳନାର ଆଶ୍ରୟ ପ୍ରାପ୍ତ କରିବା ପାଇଁ ବ୍ୟଗ୍ର ନୁହନ୍ତି ଋଷିବର। ଯଦି ମୋର ବାକ୍ୟ ଉପରେ ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତେବେ ଏହାର ପ୍ରମାଣ ଦେବା ପାଇଁ ଆମ୍ଭେ ଆପଣଙ୍କ ସମସ୍ତ ସର୍ତ୍ତରେ ରାଜି।
ତେବେ ଠିକ ଅଛି, ତୁମ୍ଭେ ମତ ହରଣ କର। ମୋର ମଧ୍ୟ ତୁମ୍ଭ ବାକ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଯଥା ଆଜ୍ଞା ଋଷିବର।
ମୁଁ ଆପଣଙ୍କୁ ସାକ୍ଷୀ କଲି, ଆଦିତ୍ୟାଦି ଦଶ ଦିଗପାଳକଙ୍କୁ ସାକ୍ଷୀ ରଖି ଶପଥ ନଉଛି, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କୌଣସି ଅୟୋଗ୍ୟ କ୍ଷତ୍ରିୟଙ୍କୁ ମୁଁ ଏ ଧରା ମଣ୍ଡଳରେ ଜୀବିତ ରଖିବି ନାହିଁ। ଏହା ମୋର ପ୍ରତିଜ୍ଞା, ଏହା ପରଶୁରାମର ପ୍ରତିଜ୍ଞା।
ପ୍ରତିଶୋଧର ଅଗ୍ନିରେ ପ୍ରଜ୍ୱଳିତ ହେଉଛନ୍ତି।
ମହାରାଜ, ବୋଧେ ସେ ବାଳକ ଆପଣଙ୍କ ପରାକ୍ରମ ବିଷୟରେ ଉତ୍ତମ ରୂପେ ଅବଗତ ନଥାଇପାରେ, ଯାହାଦ୍ୱାରା ସେ କ୍ରୋଧରେ ଏପରି ବିଳାପ କରିଅଛି।
କିନ୍ତୁ କୌଣସି ଶତ୍ରୁକୁ ବଳଶୂନ୍ୟ ବା ନିର୍ବଳ ବୋଲି ବିଚାର କରିବା ସଠିକ ନୁହେଁ। ହେଇପାରେ ପରଶୁରାମ ମଧ୍ୟ ଆମ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ।
ସେନାପତି,
ତୁମ୍ଭକୁ ଜ୍ଞାତ ଅଛି ତୁମ୍ଭେ କାହା ସହିତ ବାର୍ତ୍ତାଳାପ କରୁଛ? ଏ ସମଗ୍ର ଧରାପୃଷ୍ଠର ଅପରାଜୟ ନରପତି ମୁଁ ସହସ୍ରାର୍ଜୁନ। ମୋର ବଳଶାଳୀ ଭୁଜା ଏବଂ ପରାକ୍ରମର ପ୍ରଖରତା ଉପରେ ତୁମ୍ଭେ ସନ୍ଦେହ କରୁଛ?
ମୁଁ ତୁମ ରାଜସଭାରେ ଦଣ୍ଡାୟମାନ। ଏବେ ମଧ୍ୟ ସମୟ ଅଛି, କାଳ ବିଳମ୍ବ ନ କରି ନିଜ ଦୋଷ ସ୍ୱୀକାର କର। ଆମ୍ଭ ପିତାଶ୍ରୀଙ୍କ ଚରଣରେ କ୍ଷମା ଯାଚନା କରି ମାତା କାମଧେନୁଙ୍କୁ ମତେ ଫେରାଇ, ନଚେତ୍
ନଚେତ୍ ମୂର୍ଖ ବ୍ରାହ୍ମଣ, ତୁମେ ବୋଧେ ଭୁଲି ଯାଇଛ ତୁମ୍ଭେ କାହା ସହିତ ବାର୍ତ୍ତାଳାପ କରୁଛ। ବ୍ରାହ୍ମଣ, ତୁମ୍ଭର ଏ ଦୁଃସାହସ ଦେଖି ମୁଁ ପ୍ରଶଂସା ନ କରି ରହିପାରୁନି। କିନ୍ତୁ ପରିତାପର ବିଷୟ ଏହା ଯେ ତୁମ୍ଭର ଏ ଦୁଷ୍ଟତା ପାଇଁ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବାକୁ ଯାଉଛି। ମୂର୍ଖ, ତୁମ୍ଭର ଏବେ ଶେଷ ପରିଣତି କୁପରିଣତି।
ପାନୀୟର ପ୍ରବନ୍ଧ କରନ୍ତୁ।
ଯେମିତି ଆପଣଙ୍କ ଇଚ୍ଛା ରାଜା।
ଏକ କଥା ମୋତେ ବାରମ୍ବାର ଆନ୍ଦୋଳିତ କରୁଛି, ଯଦି ଏଭଳି ଦିବ୍ୟ ଗୋ ମୋ ରାଜ୍ୟରେ ମଧ୍ୟ ଥାନ୍ତା, ତାହେଲେ ତ ତାହା ମୋ ରାଜ୍ୟ ପାଇଁ ଅତ୍ୟନ୍ତ ଶୋଭାବର୍ଦ୍ଧନକାରୀ ହୋଇଥାନ୍ତା।
ଆପଣ ଏ କଣ କହୁଛନ୍ତି ରାଜା?
ସହସ୍ରାର୍ଜୁନ, ମୁଁ ତ ତୁମକୁ ଏଠାରୁ ନେଇକରି ଯିବି।
ତୁମେ ଏଭଳି ପାପ କର୍ମରେ ଲିପ୍ତ ହୁଅ ନାହିଁ ସହସ୍ରାର୍ଜୁନ, ନଚେତ୍ ଏ କର୍ମ ତୁମ ପାଇଁ ଦିନେ ବିନାଶର କାରଣ ହେବ। ବିନାଶ କାଳେ ବିପରୀତ ବୁଦ୍ଧି।
ଏ ସମଗ୍ର ଧରାପୃଷ୍ଠରେ ଏପରି କୌଣସି ଶକ୍ତି ନାହିଁ ଯେ ସହସ୍ର ବାହୁକୁ ଭେଦ କରି ତାର ବିନାଶ କରିବ। ମୋ ସମ୍ମୁଖରୁ ହଟିଯାଆନ୍ତୁ ମୁନିବର, ନଚେତ୍ ଆପଣଙ୍କୁ ଅପମାନ କରିବାରେ ତିଳେ ମଧ୍ୟ ବିଳମ୍ବ କରିବି ନାହିଁ ମୁଁ।
ଆମ୍ଭର ଉପସ୍ଥିତିରେ ଏଭଳି ଅନ୍ୟାୟ ଘଟି ପାରିବ ନାହିଁ ପାପୀ ରାଜନ।
ହୁଁ।
ରାଜନ,
ରୁହ ରାଜନ।
ରାଜନ, ଯାହା କରୁଛ ପାପ କରୁଛ ରାଜନ, ତୁମର ବିନାଶର କାରଣ ହବ ରାଜନ।
ବିନାଶ।
ରାଜନ, ରାଜନ, ରାଜନ।
ଆଜି 21 ଥର କ୍ଷତ୍ରିୟ ଶୂନ୍ୟ ହୋଇସାରିଲାଣି ପୁତ୍ର। ଅଧୁନା ତୁମର ପ୍ରତିଶୋଧ ପୂର୍ଣ୍ଣ ହୋଇଅଛି। ବର୍ତ୍ତମାନ ତୁମେ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକ।
ହେ ଋଷିବର, ଆପଣଙ୍କର ବାକ୍ୟର ମର୍ଯ୍ୟାଦା ରକ୍ଷା ହେତୁ ଆଜିଠାରୁ ମୁଁ କ୍ଷତ୍ରିୟ ବିନା।